ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆପଣଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ତ ସୁନାବେଶ, ତା ସହିତ ହେଉଛି ଦେବଶୟନୀ ଏକାଦଶୀ। ତ ମୁଁ 1.5 ବର୍ଷ 2 ବର୍ଷ ହେଲା ଏକାଦଶୀ କରୁଛି, କିନ୍ତୁ କିଛିଟା ପ୍ରୋବ୍ଲେମ୍ ପାଇଁ ନା ମୁଁ ଗତ ଏକାଦଶୀରେ ଛାଡ଼ି ଦେଇଛି। ନେକ୍ସଟ କରିବି, କିନ୍ତୁ ଛାଡ଼ି ଦେଇଛି। କିନ୍ତୁ 4ଟା ଏକାଦଶୀ ମୁଁ ବଡ଼ ଏକାଦଶୀ କରିବି, ଯାହାକି ଆଜି ହେଉଛି ବଡ଼ ଏକାଦଶୀ, ସେଇଟା କରିବି। ଆଉ ଏବେ ତ ପୁଅକୁ ଛାଡ଼ି ସାରିଲିଣି ସ୍କୁଲ, ତାପରେ ଇଏ ବି ଏଇନା ପଳେଇବେ। କ'ଣ ଆଜି ରୋଷେଇ କରିବି? ତ ମୁଁ ବାଦାମ ଭାଜିଛି ଏଇନା, ଦେଖନ୍ତୁ। ବାଦାମ ଭାଜୁଥିଲି, ଆଉ ତାପରେ ଶାଗ ଆଣିଛନ୍ତି। ମୁଁ ଖାଇବି କି ନାହିଁ ଆଜି ଜାଣିନି, କିନ୍ତୁ ତାଙ୍କ ପାଇଁ ଗୋଟେ ଗୋଟେ ଭାଜିଦେବି, କାଲିକି ମୋ ପାଇଁ କରିବି। କଳମ ଶାଗ ଖାଆନ୍ତି କି ନାହିଁ ଏକାଦଶୀରେ ମୁଁ ଜାଣିନି, ତ ସେଥିପାଇଁ ମୁଁ ଖାଇବିନି। କିଛି ତ ଖାଇବା କଥା ନୁହେଁ, କିନ୍ତୁ ଏ ଟାଇମ୍ରେ ଖାଇବି ବୋଲି ସେ ସନ୍ତୁଳା ଭାବିଛି କରିବି, ସେଆକୁ ଖାଇବି, ଯେଉଁଟାକି କିଛି ପଡ଼ିବନି ଶସ୍ୟ ଜାତୀୟ ଜିନିଷ, ଖାଲି ନର୍ମାଲ୍ ପରିବା ପଡ଼ିକି ହେବ, ଆଉ କିଛି ପଡ଼ିବନି। ଆଉ ସାଙ୍ଗମାନେ, ମୁଁ ଏଠାରେ ଭାତ ଆଉ ଡାଲି ବସେଇ ଦେଉଛି, ଦୁଇଟାଙ୍କ ବସେଇ ଦେଉଛି। ଆଉ ଏପଟେ ପୋଟଳ ଭାଜୁଛି। ବସିଗଲା ଇଏ, ଆକୁ ଭାଜେ। କାଲିର 2ଟା ଆଳୁ ପକେଇଥିଲି ଡାଲମାରେ, ସିଏ ଥୁଆ ହେଇଛି। ଆଉ ସେକଡ଼େ ବାଦାମ 2ଟା ଭାଜିଥିଲି, ତାକୁ ଖାଇଥିଲି, ଆଉ 2ଟା ରଖିଥିଲି। ତାଙ୍କର ମୋର 2ଟା ଖାଇଲୁ, ଆଉ 2ଟା ସେକଡ଼େ ଅଛି। ଆଳୁଟା ପକେଇଦିଏ। ଅଳ୍ପ ପୋଟଳ ପକେଇଛି, ଅଧିକ ଆଳୁ ପକେଇଲି, କାରଣ ପୁଅ ମୋର ଖାଉନି ଜମା ପୋଟଳ, ଖାଲି ଆଳୁ ଖାଉଛି। ଆଉ ତାପରେ ବି ଆଜି ମୋର ଖାଲି ଭଜା ସନ୍ତୁଳା ଖାଇବି, ଆଉ କିଛି ଖାଇବିନି। ହଳଦୀ ବି ପକେଇବା କଥା ନୁହେଁ, କିନ୍ତୁ ତ ଖାଇ ହେବନି ଏ ଟାଇମ୍ରେ। ସେମିତି ମୁଁ ଆଗରୁ ଖାଉଥିଲି ନର୍ମାଲ ଘିଅରେ ଭଜା ଭାଜିବି, ମାଟି ହାଣ୍ଡିରେ ହାଲକା ଖାଲି ଯେଉଁ ଘିଅ, ଆଉ କିଛି ବି ତା ଦେହରେ ପଡ଼ିବନି, ଖାଲି ପୋଟଳ ଆଳୁ ପକେଇକି କି ଯାହା ବି ଭେଣ୍ଡି ଭଜା ହଉ ଯାହା ହଉ ସେ ପକାଉଥିଲି। କିନ୍ତୁ ଏବେକା ଟାଇମ୍ରେ ତ ନ ଖାଇଲେ ନହେବ, ଦେହ ଅସୁସ୍ଥ ହେଇଯିବ। ତ ସେଥିପାଇଁ ଡକ୍ଟର ବି କହିଛନ୍ତି ଖାଲି ପେଟରେ ନ ରହିବାକୁ। ଆଉ ତ ସିଏ ବି ରୁଚିବନି ସାଧା, ମାନେ ସାଧା ମାନେ କିଛି ପଡ଼ିବନି, ହଳଦୀ ପଡ଼ିବନି କି ଫୁଟଣ ଜିରା କିଛି ବି ପଡ଼ିବନି, ନର୍ମାଲ୍ ଖାଲି ଘିଅରେ ଖାଲି ସେମିତି ଭଜା ହେବ, ଗୋଲମରିଚ ଗୁଣ୍ଡ ପଡ଼ିକି ସେତିକି, ଘିଅ ପରିବା ଆଉ ଗୋଲମରିଚ ଗୁଣ୍ଡ, ଆଉ କିଛି ବି ନାହିଁ। ଲୁଣ ସନ୍ଦେହ ଲୁଣ ଏତିକି ଛଡ଼ା ଆଉ କିଛି ପଡ଼ିବନି। ତ ସନ୍ଦେହ ଲୁଣ ନାହିଁ ମୋ ପାଖରେ, ଆଣିନି ବି। ପକେଇ କରିଦେଉଛି, ଆଉ ପ୍ରଭୁ କ୍ଷମା କରିଦେବେ। ଆଉ ସବୁ ପରିସ୍ଥିତି ଦେଖିବାକୁ ପଡ଼ିବ।
ମୋର ଭାତ ବସିଯାଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ସନ୍ତୁଳା ପାଇଁ ସନ୍ତୁଳା ବଘାରି ଦେଉଛି। ତାପରେ ପୋଟଳ ଆଳୁ ଭାଜିବି, ଆଉ ସେପଟେ ଭାତ ବସେଇବି, ପୁଅ ଆଉ ଇଏ ଖାଇବେ ବୋଲି। ଇଏ ତ ପଳେଇଗଲେ, ତା ସିଏ ଏମିତି ଯାଇଛନ୍ତି, ମୁଁ ରୋଷେଇରେ ଲାଗିଗଲି। ତାପରେ ପୁଅକୁ ଯିବି ଆଣିବାକୁ। କିଛି ଏଥିରେ ମସଲା ପଡ଼ିନି, ଖାଲି ନର୍ମାଲ ଟିକେ ଜିରା ଆଉ ମାନେ ଅଦା ଏତିକି ଖାଲି ପକେଇକି କରିଛି। ଅଦାଟା ବସେଇଲା ବେଳେ ପକେଇ ଦେଇଥିଲି, ସିଝେଇଲା ବେଳେ ପରିବା, ଆଉ ବଘାରିଲା ବେଳେ ଖାଲି ଜିରା ଆଉ ଟମାଟର ପକେଇ ବଘାରୁଛି। ଅଳ୍ପ କରିଛି ତ ମୁଁ ଖାଇବି ବୋଲି, ଗୋଟେ ପୁଅକୁ ଦେବି ଆଉ ତାଙ୍କ ପାଇଁ ଡାଲି ଭଜା କରିବି। ଆଉ ମାନେ ପୁଅକୁ ସ୍କୁଲରୁ ଆଣି ସାରିଲା ପରେ ତାକୁ ଡ୍ରେସ୍ ଚେଞ୍ଜ କରିଦେଇ ତାକୁ ଖୋଇବାକୁ ଯାଉଛି, କାରଣ ସେ ତ କାଲି ମୁଣ୍ଡ ଧୋଇକି ଗାଧୋଇଥିଲା, ତ ଥଣ୍ଡା ହେଇଯାଇଛି। ଆଜି ତାକୁ ଗାଧୋଇ ଦେବିନି, ତାକୁ ଯାଉଛି ଖୋଇଦେବି। ସେ ଆସିକିରି ତା ଖେଳରେ ଲାଗିଗଲାଣି, ଖେଳୁଛି। ଆଉ ତା ସେ ବୋତଲ ଆଜି ତାର ଫିନିଶ୍, ପାଣି ପିଇ ଦେଇଛି।
ପାଣି ଫିନିଶ, ଖାଇବା ଫିନିଶ।
ଖାଇବା ଫିନିଶ୍, ପାଣି ବି ଫିନିଶ୍। ପାଣି ତାର ଫିନିଶ୍ ହେଇନଥିଲା, କେମିତି ଫିନିଶ୍ ହେଇଛି ନା, ତା ସାଙ୍ଗମାନେ କ'ଣ କରିଛନ୍ତି ନା, ତା ବୋତଲରୁ ନେଇକି, ଆଜି ତାଙ୍କ ସ୍କୁଲରେ ପାଣି ଆସୁନଥିଲା, ଟ୍ୟାପ୍ରେ ପାଣି ଆସୁନଥିଲା ବୋଲି ସେ ତା ସାଙ୍ଗମାନେ କ'ଣ କରିଛନ୍ତି ନା, ତା ବୋତଲରୁ ସବୁ ଧୋଇ ଦେଇଛନ୍ତି। ଆଉ ସେ କ'ଣ ଖାଇଥିବ, କେତିକି ପିଇଥିବ।
ମୋ ବୋତଲ ଧୋଇ ନାହାନ୍ତି।
ଧୋଇନା? ତମେ କହିଲ।
ନା।
କହିଲ ଭାଇ ନେଇକି ଧୋଇଦେଲେ।
ଆରେ, ମୁଁ କହିଲି ଟ୍ୟାପରୁ ପାଣି ସରିଗଲା।
ଟ୍ୟାପ୍ରୁ ପାଣି ସରିଗଲା, ଆଉ ତମେ ହାତ ଧୋଇଲ ବୋତଲରେ, ଆଉ ଭାଇମାନେ?
ଭାଇମାନେ ଧୋଇକି ଯୋଉ ଟ୍ୟାପରୁ ପାଣି ସରିଗଲା, ମୋର ବୋତଲ ଆଣିକି ପାଣି ଧୋଇଦେଲେ।
ତୋ ବୋତଲ ସେମାନେ ଧୋଇନାହାନ୍ତି ତ?
ନା।
ଓହୋ, ସୁନା ପିଲା। ସେ ମୋତେ କହିଥିଲା ଯେ ଭାଇମାନେ ମୋ ବୋତଲ ଧୋଇଦେଲେ ବୋଲି। ମୁଁ କହିଲି, ଆଉ ପୁଣି ଏଇନା କହୁଛି ନାଇଁ, ବୋତଲ ଧୋଇନାହାନ୍ତି। ଯାହା ବି କହ, ତା ବୋତଲ ଆଜି ପାଣି ନାହିଁ, ସରିଯାଇଛି, ସାରିଦେଇଛି ବୋତଲ ପାଣି। ଟିକେ ସେ ସନ୍ତୁଳା
ମୁଁ ପିଉ ପିଉ ଦେଖିଲା ବେଳକୁ ସରିଯାଇଛି।
ସେ ସନ୍ତୁଳା କରିଥିଲି, ସନ୍ତୁଳା ଭଜା ଆଉ ଲେମ୍ବୁ ଟିକେ ଆଣିଛି ତା ପାଇଁ।
ମୋବାଇଲ।
ତାର ହେଲା, ମୋବାଇଲ ଦେଖିଲେ ସେ ଖାଇବ, ନହେଲେ ଖାଇବ। ହଉ ହଉ, ନେ ଏଇଥରକ ନେ।
ନା, ମୁଁ ଖାଇବିନି। ମୁଁ
ହଉ ହଉ। ତ ସାଙ୍ଗମାନେ ଦେଖନ୍ତୁ, ସେ ପାଣି ଜମା ପିଉନି, ତାକୁ କେଉଁ ଷ୍ଟାଇଲରେ ପିଆ ହେଉଛି। ବସିକି ବାବା, ବସି ବସିକି ପିଇଦେ, ବସିକି ବସିକି ବାବା, ବ ବ ବାବା।
ମାନେ ଗଡି ଗଡି ଯାଉଛି, ଦେଖୁଛନ୍ତି ପିଲାମାନେ।
ହଁ, ପିଲାମାନେ, ତୁ ନେ।
ସ୍କୁଲକୁ ଯାଇଛନ୍ତି, ଦେଖୁଛନ୍ତି ସାର୍ ପାଟି କଲେ।
ହଁ ହଁ
ସେ ପଳେଇଲେ ସ୍କୁଲରେ, ସେ ପଳେଇଲେ ଉଡ଼ି ଉଡ଼ି।
ନେ ଟିକେ ତ ଆଗେ।
ନା, ବାବା ଭିଡିଓ କଲେ।
ବାବା କଲେ ତ ତୁ ନେ ତା, ମୁଁ ନା ପିଇ ଦଉଛି। ମୋ ପୁଅ ନା, ମୋ ପୁଅ ଚାମଚରେ କେମିତି ପିଇଦିଏ, ଆଉ ପିଇ ଦଉନୁ। ଏଇ ନାଟକ ଚାଲିଥିବ, ମୁଁ ଏଠି ବଇଥିବି ଆସି। ମୋ ସୁନା ପୁଅ, ଆଉ ଯଦି ଥରେ ପୁରେଇଲୁ, ନେ ପିଇଦେ, ଆଉ ଥରେ ପୁରେଇବୁ।
ଏଇନା ସବୁ ଠିଆ ହବ, ଗୋଟେ ପୁରେଇ ଗୋଟେ ପିଇବି, ଗୋଟେ ପୁରେଇ ଗୋଟେ ପିଇବି, ଗୋଟେ ପୁରେଇ ଗୋଟେ ପିଇବି।
ଗୋଟେ ପୁରେଇଲୁ, ନେ ପିଇ ଆଗେ।
ପୁରେ ଗୋଟେ ପୁରେଇବି।
ଏଇ ଢୋକେ। ନା, ଢୋକେ କଣ? ଚାମୁଚି ଫିନିଶ କରିକି ମତେ ଫିନିଶ କରିକି। ଏଇ ବାଡ଼େଇବି।
ଗୋଟେ ପୁରେଇବି।
ଆଉ ଆଉ ଟିକେ, ଆଉ ଟିକେ।
ଫିନିଶ।
ହୁଁ, ଫିନିଶ।
ଆଉ ଥରେ।
ପାଣି ପିଇଲେ ବଳ ହବ। ତୁ ସାଙ୍ଗେ ସାଙ୍ଗେ ପୁରେଇ ଦେବୁ ସେଟା। ନେ ଟିକେ, ସବୁ ଯାକ, ସବୁ ଯାକ। ହଁ, ଆଉ ହୁଁ। ପୁଅ ପାଣି ପିଇଲା ବୋଲି ଶକ୍ତି ହେଲା ନା ଗୋଟେ। ବାବା, ପାଣି ପିଇଲା ବୋଲି ଶକ୍ତି ହେଲା ନା।
ଦେଖ, କୋଉ ଡଜନ କେମିତି ପେଲୁଛି ଦେଖ।
ଏ ବା, ଏତେ ବାଟ ପଳେଇଲା। ତାର କେତେ ଶକ୍ତି!
ଆକୁ ଏଇନା ଭେଟିବ ଦେଖ।
ଏ ଦାଦା ପୁରା ଉଡେଇଦେଲା। ପାଣି ପକେଇଲା। ତୁ ପାଖରେ ଆସି ପିଇବୁ ନା ଦୂରରେ ଆସି ପିଉଛୁ?
ଆକୁ କେମିତି ଗୁରୁ। ଆହୁରି, ଆହୁରି।
ନେ ତ, ନେ ଆଗେ।
ଆଗେ ଆଗେ ଥୋଇ ଦିଟା ନେ। ଡଜନ କେମିତି ଏଇନା ବୁଲେଟ ଗାଡ଼ି ବୁଲିବ।
ବସ୍, ବସ୍, ସେଇଟା ସ୍କୁଲ ବସ୍।
ସ୍କୁଲ ବସ୍ ହେଲା, ହେଲା ଟିକେ। ହେଲାନି, ହବ। ଆଉ ଥରେ।
ତୁ ନେ, ଏଇଥର ଲାଷ୍ଟ ନେଲୁ, ସରିଯିବ।
ଆଉ ଦିଟା, ଆଉ ଚାରିଟା।
ଏଡ଼େ ଜୋର ଫୋପାଡୁଛୁ, ଭାଙ୍ଗିବ ନା ନାଇଁ? ସେଟା ଉଡ଼ି ଉଡ଼ି ପଳେଇଲା।
ଏଇନା ଏଇଟା। ଏଇଟା।
ଭାଙ୍ଗିଲା, ଭାଙ୍ଗିଲା ସେ ବସ୍। Good boy. Finish.